ସାଧାରଣତଃ ସମସ୍ତେ ଜାଣନ୍ତି, ପୁଅଙ୍କ ଅପେକ୍ଷା ଝିଅମାନେ କମ୍ ଖାଦ୍ୟ ଖାଇଥାନ୍ତି। ଝିଅମାନେ ଅଳ୍ପ ଖାଦ୍ୟ ଖାଇ ଉଠିଯାଆନ୍ତି। କିନ୍ତୁ ଏପରି ଜଣେ ଯୁବତୀ ଅଛନ୍ତି, ଯାହାଙ୍କ ଖାଦ୍ୟ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ସେ ଖାଇବା ଆରମ୍ଭ କରନ୍ତି, ସେ କେତେବେଳେ ରହିବେ ସେ କଥା କାହାକୁ ବି ଜଣା ନଥାଏ। ଏହି ଯୁବତୀଙ୍କ ନାଁ ହେଉଛି ରାଇନା ହୁଆଙ୍ଗ। ତାଙ୍କୁ ଯଦି ଆପଣ ଦେଖିବେ, କେବେ ଅନୁମାନ କରିପାରିବେନି ଯେ ସେ ଥରକେ ଏତେ ଖାଦ୍ୟ ଖାଇପାରନ୍ତି। କିନ୍ତୁ ତାଙ୍କର ଏତେ କ୍ଷମତା ଯେ ସେ ଗୋଟିଏ ଥରରେ ଅନେକ କିଲୋ ଖାଦ୍ୟ ଖାଇଥାନ୍ତି। ସବୁଠାରୁ ମଜାଦାର କଥା ହେଉଛି, ସେ ଏଥିରୁ ମୋଟା ଅଙ୍କର ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। 29 ବର୍ଷ ବୟସ୍କା ରାଇନା ଖାଇବାକୁ ବହୁତ ଭଲ ପାଆନ୍ତି। ଏହା କେବଳ ତାଙ୍କର ଏକ ହବି ନୁହେଁ, ବରଂ ସେ ଏହାକୁ ତାଙ୍କର ପେସା କରିଦେଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ରାଇନା ଗତ 10 ବର୍ଷ ମଧ୍ୟରେ ସେ ଦୁନିଆର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ବଡ଼ ବଡ଼ ଖାଦ୍ୟ ଚ୍ୟାଲେଞ୍ଜକୁ ଜିତିଛନ୍ତି। ସେ ଏଥିରୁ 30,000 ଆମେରିକୀୟ ଡଲାର ଅର୍ଥାତ୍ 25,41,285 ଟଙ୍କା ରୋଜଗାର କରିଛନ୍ତି। ସେ ଏକ ପ୍ରତିଯୋଗିତାରେ ମାତ୍ର 10 ମିନିଟ୍ରେ 100ଟି ମୋମୋସ୍ ଖାଇ ଦେଇଥିଲେ। ଏଥିରୁ ସେ 1,000 ଡଲାର ଅର୍ଥାତ୍ 83,000 ଟଙ୍କା ରୋଜଗାର କରିଥିଲେ। ସେ ତାଇୱାନ, ଜାପାନ, ଭିଏତନାମ ପରି ଦେଶରେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ନେଇଥିଲେ। ରାଇନା ମାତ୍ର 35 ମିନିଟ୍ରେ 108 ପ୍ଲେଟ୍ ସୁସି ଖାଇଥିଲେ, ଆଉ ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ରାଇନା ଜଣେ ରୋଷେୟା ମଧ୍ୟ ରହିସାରିଛନ୍ତି। ରାଇନା କହିଛନ୍ତି ଯେ ବର୍ତ୍ତମାନ ସେ ଖାଦ୍ୟ ପ୍ରତିଯୋଗିତାରୁ ମୋଟା ଅଙ୍କର ରୋଜଗାର କରୁଛନ୍ତି। Bureau report, Mobile News 24x7।